112ର ଶୁଭାରମ୍ଭ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଜରୁରୀକାଳୀନ ନମ୍ବର 112ର ଶୁଭାରମ୍ଭ କଲେ। ଏହି ଅବସରରେ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେବାକୁ ଯାଇ ସେ କହିଥିଲେ, ଏଣିକି ଉକ୍ତ ନମ୍ବର ମାଧ୍ୟମରେ ପୋଲିସ, ଦମକଳ ଓ ଆମ୍ବୁଲାନ୍ସ ଭଳି ସବୁ ଜରୁରୀକାଳୀନ ସେବା ପାଇପାରିବେ। ଆଉ ଅଲଗା ଅଲଗା ନମ୍ବର ଡାଏଲ କରିବାକୁ ପଡ଼ିବନି। ଏବେ ଲୋକମାନେ ଅସୁବିଧାର ସମ୍ମୁଖୀନ ଆଉ ହେବେନି। ଏ ଅବସରରେ ଆଜି ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ମିଳିତ ଉଦ୍ୟମର ଦ୍ୱାରା ଏହାର ଶୁଭାରମ୍ଭ ପ୍ରଥମେ ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରାଯାଇଥିଲା। କ୍ୟାପ୍ଟେନ ମିଶ୍ର ଏହି ଅବସରରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାକୁ ଯାଇ କହିଛନ୍ତି ଯେ ଏବେ ଆଉ କାହାରିକୁ ଜରୁରୀକାଳୀନ ସେବା ପାଇଁ ହଇରାଣ ହେବାକୁ ପଡ଼ିବେନି। 112 ନମ୍ବରକୁ ଡାଏଲ କରି ସମସ୍ତ ଜରୁରୀକାଳୀନ ସେବା ଘରେ ବସି ପାଇପାରିବେ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଯଥା ଜୁନାଗଡ଼, ଧର୍ମଗଡ଼, କେସିଙ୍ଗା, ଭବାନୀପାଟଣା ପୋଲିସ ଥାନାରେ ଆଜି ଏହାର କାର୍ଯ୍ୟକାରୀ ହେବାର ଦେଖାଯାଇଛି। 112 ସମସ୍ତଙ୍କ ପାଇଁ ଏକ ସହଜ ଏବଂ ସୁବିଧା ହେବ ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ମିଶ୍ର ଓଡ଼ିଶାବାସୀଙ୍କୁ କହିଥିଲେ। କଳାହାଣ୍ଡିରୁ ଅମିୟ ଶତପଥୀଙ୍କ ରିପୋର୍ଟ, SMG TV.
ନାଗରିକମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଏହି ସେବା ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟକାରୀ କରାଯାଉଅଛି। ପରେ ପରେ ରାଜ୍ୟର ସମସ୍ତ ସହରାଞ୍ଚଳରେ ଏହି ସୁବିଧା ଜନସାଧାରଣଙ୍କ ପାଇଁ ଉପଲବ୍ଧ ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡାଏଲ 112 ଜରୁରୀକାଳୀନ ସେବା ଉତ୍ସର୍ଗୀକୃତ ନମ୍ବର ରାଜ୍ୟବାସୀଙ୍କ ସେବାରେ ଉତ୍ସର୍ଗ କରି ଏହି ସୁବିଧା ଜରୁରୀକାଳୀନ ସେବା ଯୋଗାଣକୁ ପରବର୍ତ୍ତୀ ପର୍ଯ୍ୟାୟକୁ ଘେନିଯିବ ବୋଲି ଦୃଢ଼ ଆଶାବାଦୀ। ଥିଲେ ଅତି ଜରୁରୀ, ଡାଏଲ କରନ୍ତୁ 112।